ଓଡ଼ିଶାରେ ଆଜି 138 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 125 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 13 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2994ରେ ପହଞ୍ଚିଛି। ଆଜି ଚିହ୍ନଟ 138 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 33, କଟକ ଜିଲ୍ଲାରୁ 15, ଖୋର୍ଦ୍ଧା ଜିଲ୍ଲାରୁ 13, ସୁନ୍ଦରଗଡ଼ରୁ 12, ଭଦ୍ରକରୁ 11, କେନ୍ଦୁଝର, କନ୍ଧମାଳ ଜିଲ୍ଲାରୁ 10 ଜଣ ଲେଖାଏଁ, ପୁରୀରୁ 7 ଜଣ ଅଛନ୍ତି। ଓଡ଼ିଶାରେ ଆକ୍ଟିଭ କେସ୍ ସଂଖ୍ୟା 1089ରେ ପହଞ୍ଚିଥିବା ବେଳେ 1894 ଜଣ ସୁସ୍ଥ ହୋଇ ବର୍ତ୍ତମାନ ସୁଦ୍ଧା ଘରକୁ ଫେରିସାରିଛନ୍ତି। ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସା ହେବା ପରେ ସେମାନେ ଘରକୁ ଫେରିଛନ୍ତି। ଆଜି ଆଉ 138 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଏ ଖବର ଆସୁଛି ବର୍ତ୍ତମାନ। ଅନିରୁଦ୍ଧ ମିଶ୍ର ବରିଷ୍ଠ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅନିରୁଦ୍ଧ, ଆଜି 138।
ମନୋଜ, ଦେଖନ୍ତୁ, ବର୍ତ୍ତମାନ ଆମ ଟୋଟାଲ ସଂଖ୍ୟା 2994ରେ ପହଞ୍ଚି, ଅର୍ଥାତ୍ 3000 ଛୁଇଁବାକୁ ମାତ୍ର ଆଉ 6ଟି ରୋଗୀ ଯଦି ପଜିଟିଭ ଆମେ ଚିହ୍ନଟ ହଉଛି, ତାହେଲେ 3000 ହଉଛି। 3000 ଆମେ ଗୋଟେ ସ୍ଥିତିରେ ଥିଲେ ଯେତେବେଳେ ମାର୍ଚ୍ଚ 15 ଯେତେବେଳେ ଗୋଟିଏ କେସ୍ ଡିଟେକ୍ଟ ହେଇଥିଲା, ସେତେବେଳେ ସିରିୟସଲି ସମସ୍ତେ ଚିନ୍ତା କରୁଥିଲେ ଯେ ବୋଧହୁଏ ଆମେ ଯଦି ଏକଜୁଟ ହବା ବା ସରକାର ଯଦି ପଦକ୍ଷେପ ନେବେ, ଆମେ ବୋଧେ ଏହାକୁ କଣ୍ଟ୍ରୋଲ କରିପାରିବା। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଆସୁଛି ଯେ ଆପଣଙ୍କର ଲୋକାଲ ଲେବୁଲରେ ମଧ୍ୟ କେସ୍ ଚିହ୍ନଟ ହଉଛି, ଅର୍ଥାତ୍ କ୍ୱାରେଣ୍ଟାଇନ ସେଣ୍ଟର ବାହାରୁ ଚିହ୍ନଟ ହବା ଗୋଟେ ଭୟାବହ ସ୍ଥିତି। ଭୁବନେଶ୍ୱରରେ ଆପଣ ମନେ ଥିବ ସାଲିଆସାହିରୁ ଜଣେ ଚିହ୍ନଟ ହେଇଥିଲେ, ତାପରେ 44 ଜଣଙ୍କୁ କ୍ୱାରେଣ୍ଟାଇନକୁ ନିଆଯାଇଥିଲା। ଗତକାଲି ଫିଗର ଯାହା ଥିଲା 75, ତା ଆଗ ଦିନ 173 ବାହାରିଥିଲେ, ତା ପୂର୍ବ ଦିନ ଆପଣଙ୍କର 100 ପାଖାପାଖି ଥିଲା। ତେଣୁ ବର୍ତ୍ତମାନ କେସ୍ ପ୍ରାୟତଃ ସବୁଦିନ 100ରୁ ଉପରେ ଆସିବା ବା 100 ପାଖାପାଖି ଆସିବା ନିଶ୍ଚୟ ଓଡିଶା ପାଇଁ ଗୋଟେ ଚିନ୍ତାର ବିଷୟ। ସରକାର ଯୋଉଭଳି ଭାବରେ ଆପଣ 13ଟି ଆପଣ ଯଦି ଲୋକାଲ କମ୍ୟୁନିଟି ଲେବୁଲରେ ଆସୁଛନ୍ତି ବା, ତେଣୁ ସରକାର ଚିନ୍ତା କରୁଛନ୍ତି ଯେ କମ୍ୟୁନିଟି ଲେବୁଲରେ ସ୍ପ୍ରେଡ ହଉନି ତ, କାରଣ ଲୋକଙ୍କ ସହଯୋଗ, କାରଣ ଓଡିଶାରେ ବର୍ତ୍ତମାନ ଯେହେତୁ ଖରା ଦିନ ତଥାପି ଅଛି, କାରଣ ବର୍ଷା ଋତୁ ଆସିନି, ତେଣୁ ଅନେକ ଲୋକକୁ ଜ୍ୱର, କାଶ, ଥଣ୍ଡା ସେସବୁ ନ ହୋଇଥାଇପାରେ, କିନ୍ତୁ ଏସିମ୍ପଟୋମାଟିକ କେସ୍ ବା ଲକ୍ଷଣ ନଥାଇ ମଧ୍ୟ ଅନେକ ରୋଗୀ ଅଛନ୍ତି ବୋଲି କୁହାଯାଉଛି। ଏବଂ ଯାହା ଆପଣ ଲକ୍ଷ୍ୟ କରିଥିବେ, ଟ୍ରମ୍ପ ଯାହା 2 ଦିନ ତଳେ ରିମାର୍କ ଦେଇଥିଲେ ଯେ ଚାଇନା ଆଉ ଭାରତରେ ଯଦି ଅଧିକ ସଂଖ୍ୟକ ଟେଷ୍ଟ କରାଯାନ୍ତା, ବୋଧହୁଏ କେସ୍ ଆହୁରି ପଜିଟିଭ ଆସନ୍ତା। ତେଣୁ ଆମ ସେଇ ପରିପ୍ରେକ୍ଷୀରେ ଆପଣ ଓଡିଶା କଥା ଦେଖିବେ, ନିଶ୍ଚୟ ଆମର ଯାହା ଟେଷ୍ଟିଂ ଆବିଲିଟି ଅଛି ତାଠୁ କମ ଅଛି। ମଝିରେ ଆମର ମେସିନ ବ୍ରେକଡାଉନ ଥିଲା। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ଆହୁରି ଅଧିକ ସଂଖ୍ୟକ କେସ୍ କରିବାକୁ ପଡିବ ଏବଂ ରାଣ୍ଡମ ସାମ୍ପଲିଂ କରିବାକୁ ପଡିବ।
ବିଲକୁଲ ଅନିରୁଦ୍ଧ, ସମସ୍ତଙ୍କ ପାଖରେ ଏ ସୂଚନା ପହଞ୍ଚିବା ଦରକାର ଯେ ଇଏ କେତେଟି ଟେଷ୍ଟରୁ 138 ଆସିଲେ। ଯାହା ସୂଚନା ରହିଛି 3317ଟି ଟେଷ୍ଟ ହୋଇଥିଲା, ଯେଉଁଥିରୁ କି 138ଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରତି ଥର ଆମର ଟେଷ୍ଟିଂ ସଂଖ୍ୟା ବଢୁଛି, ତ 3317 ଏ 4.5 କୋଟି ଲୋକଙ୍କ ଭିତରେ ଇଏ ତ ବହୁତ କମ୍।
ଆମେ ସେଇ କଥା କହୁଛେ, ଯଦି ସାମ୍ପଲିଂ ଯଦି ଅଧିକ ହୁଅନ୍ତା, ଟେଷ୍ଟିଂ ଯଦି ଅଧିକ ହୁଅନ୍ତା, ହୁଏତ ଆହୁରି କେସ୍ ଅଧିକ ଆସନ୍ତା। ନିଶ୍ଚୟ ବର୍ତ୍ତମାନ ଯାହା ସଂଖ୍ୟା ଅଛି, ଯାହା ଟେଷ୍ଟିଂ କରାଯାଇଛି, ସେ ଅନୁସାରେ କେସେସ୍ ଅନଲି ମାନେ 3000 ବର୍ତ୍ତମାନ ଯାଇ ଛୁଇଁ ନାହିଁ। ତେଣୁ ଲୋକ କହିପାରନ୍ତି 4.5 କୋଟି ଭିତରୁ 3000 ଲୋକ ହେଲେ ଆଉ 9 ଜଣଙ୍କ ମୃତ୍ୟୁ ହେଇଛି। ତେବେ ଆମକୁ ମନେ ରଖିବାକୁ ପଡିବ ବାକି ଯୋଉ ଦୁଇଟି ମୃତ୍ୟୁ, ତାହା ମଧ୍ୟ ସେମାନଙ୍କୁ ମଧ୍ୟ କରୋନା ହୋଇଥିଲା, ଯଦିଓ ତାଙ୍କୁ କରୋନାରେ ମୃତ୍ୟୁ ହେଇନି। ଅର୍ଥାତ୍ ଆମ ପାଖାପାଖି 11 ଜଣ ମରିଛନ୍ତି କରୋନା ରୋଗୀ, ଏବଂ ତାପରେ ଆହୁରି ଅଧିକ ରୋଗୀ ଯୋଉମାନଙ୍କ ଯଦି ସେନ୍ସିଟିଭ ଅଲଗା ଡିଜିଜକୁ ସେନ୍ସିଟିଭ ଥିବେ ବା ସେମାନଙ୍କର ଅଲଗା କିଛି ରୋଗ ଥିବ, ବୟସ ଅଧିକ ଥିବ, ସେମାନଙ୍କ ମଧ୍ୟ ମୃତ୍ୟୁ ମୁଖରେ ପଡିବା ସମ୍ଭାବନା ଅଧିକ। ତେଣୁ ସରକାର ସବୁ ପ୍ରକାର ଉଦ୍ୟମ କରୁଛନ୍ତି ବୋଲି ବାରମ୍ବାର କହୁଛନ୍ତି। ଏବଂ ଅନେକ ଜାଗାରେ ଆମର ଦେଖିବେ କୋଭିଡ ହସ୍ପିଟାଲ, ଏକାଧିକ କୋଭିଡ ହସ୍ପିଟାଲ କରାଯାଇଛି। କାଲି ଯଦି ସମ୍ ଗ୍ରୁପ ଦେଖିବେ, ସମ୍ ଗ୍ରୁପ ମଧ୍ୟ ଭୁବନେଶ୍ୱର, କେନ୍ଦ୍ରାପଡା, ଅନୁଗୁଳ ବିଭିନ୍ନ ଜାଗାରେ କରୁଛି। ତେଣୁ ଆମେ ଯେତିକି ବି ଉଦ୍ୟମ କଲେ, ଯଦି ଲୋକେ ସଚେତନ ନହେଲେ ଏବଂ ଯଦି ସହଯୋଗର ହାତ ଯଦି ସବୁ ଦିଗରୁ ନ ଆସିଲା, ତାହେଲେ ଗୋଟେ ମହାମାରୀକୁ ରୋକିବା, କାରଣ ଏଇଟା ଗୋଟେ ସାଧାରଣ ରୋଗ ନୁହେଁ, ମହାମାରୀ। ଅର୍ଥାତ୍ ଯେମିତି ଆମେ ପ୍ଲେଗ ବେଳେ ଅତୀତରେ ଯେମିତି ଆମେ ଫାଇଟ୍ କରିଥିଲେ ବା ଆମେ ଯେମିତି ଅଲଗା ମାନେ ଯେତେବେଳେ କଣ୍ଟାମିନେଟେଡ ଡିଜିଜକୁ ଯେମିତି ଫାଇଟ୍ କରିଥିଲେ, ସ୍ୱାଇନ୍ ଫ୍ଲୁ ହଉ, ସାର୍ସ ହଉ, ବାର୍ଡ ହଉ, ଯେମିତି ଆମେ ସତର୍କ ହେଇଥିଲେ, ଯଦି ସତର୍କ ନହବା ତେବେ ଏହା ସ୍ପ୍ରେଡ ହବ। ହେଇପାରେ ଯେ ଆମର ମୃତ୍ୟୁ ହାର କମ ଅଛି, ଫାଟାଲିଟି ରେଟ୍ କମ ଅଛି, କିନ୍ତୁ ଆମେ ସିନା କରୋନାରେ ଲୋକ ମରିଯାଇ, କିନ୍ତୁ କରୋନା ରୋଗୀ ଯଦି ଅନ୍ୟ କୌଣସି ରୋଗୀର ଏକାଧିକ ରୋଗରେ କିଏ ପୀଡିତ ଥିବ, ତାର ବୟସ ଅଧିକ ଥିବ, ସେ ଯଦି ବୟସ ଅଧିକା ରୋଗୀ ଯଦି ଏଥିରେ ପୀଡିତ ହୁଅନ୍ତି, ତାଙ୍କ ଜୀବନ ଯାଇପାରେ। ଏବଂ ସେତେବେଳେ ଆମକୁ ଚିନ୍ତା କରିବାକୁ ପଡିବ, ପ୍ରତ୍ୟେକ ପରିବାରରେ ବୟସ୍କ ଲୋକ ଅଛନ୍ତି, କମ ବୟସର ଶିଶୁ ଅଛନ୍ତି, ସେମାନେ ଯେମିତି କଣ୍ଟାମିନେଟେଡ ନ ହେବ। ଅର୍ଥାତ୍ ମୁଁ ମୋ ପରିବାରକୁ ସୁରକ୍ଷିତ କଲେ ନିଶ୍ଚୟ ଆମ ଅଞ୍ଚଳ ସୁରକ୍ଷିତ ହେବ, ଅଞ୍ଚଳ ସୁରକ୍ଷିତ ହେଲେ ସମାଜ ସୁରକ୍ଷିତ ହେବ ଏବଂ ସମାଜ ସୁରକ୍ଷିତ ହେଲେ ଦେଶ ସୁରକ୍ଷିତ ହେବ। ସେଥିପାଇଁ ଉଦ୍ୟମ କରିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ ଏ ସମସ୍ତ ସୂଚନା ପାଇଁ। ଆଜି 138 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି।
ଏଥିରୁ 125 ଜଣ ହେଉଛନ୍ତି କ୍ୱାରେଣ୍ଟିନ୍ ସେଣ୍ଟରରୁ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 33 ଜଣ ଆଜି ମଧ୍ୟ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 12, ଭଦ୍ରକରୁ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦୁଝର, କନ୍ଧମାଳ ଜିଲ୍ଲାରୁ 10 ଜଣ ଲେଖାଏଁ ନୂଆ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଆଜି 138 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଯେଉଁ ଟେଷ୍ଟିଂ କରାଯାଇଥିଲା, ଏ ଟେଷ୍ଟିଂକୁ ଦେଖିଲେ ଏକଥା ତ କହିହେବ ଯେ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଢଙ୍ଗରେ ଏ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, 3317ଟି ଟେଷ୍ଟ ହୋଇଥିଲା, ନମୁନା ସଂଗ୍ରହ କରାଯାଇ ଟେଷ୍ଟ କରାଯାଇଥିଲା ଏବଂ ଏଥିରୁ 138ଟି ପଜିଟିଭ୍ କେସ୍ ଆସିଛି।